କଥାରେ ଅଛି, ଇଚ୍ଛା ଥିଲେ ଭଗବାନ ରାସ୍ତା କରନ୍ତି। ଠିକ୍ ସେଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଚିନ୍ମୟଙ୍କ ସହ, ଯିଏ ନିଜକୁ କ୍ରିକେଟ ଷ୍ଟାର ବନାଇ ପାରିଛନ୍ତି ୟୁଟ୍ୟୁବ୍ ଦ୍ୱାରା। ତେବେ ସୂଚନା ରହିଛି, ଛୁଆବେଳୁ ଥିଲା କ୍ରିକେଟ ପ୍ରତି ରୁଚି, କିନ୍ତୁ ଘର ନିପଟ ମଫସଲରେ ହୋଇଥିବାରୁ ମିଳିଲାନି ସରଞ୍ଜାମ କି ସୁଯୋଗ। ୟୁଟ୍ୟୁବ ଦେଖି କାଠରେ ବ୍ୟାଟ୍ ତିଆରି କରି ଆରମ୍ଭ କରିଦେଲେ କ୍ରିକେଟ କ୍ୟାରିୟର। ହଁ ଆଜ୍ଞା, ଆମେ କହୁଛୁ କେନ୍ଦୁଝର ସଦର ବ୍ଲକର ନିପଟ ମଫସଲ ଗାଁ ମଇଦାନକେଲ। ମଇଦାନକେଲର ଚିନ୍ମୟ ମହାନ୍ତ ସହରର ଏକ ଘରୋଇ ସ୍କୁଲରେ ପାଠ ପଢ଼ନ୍ତି। ସ୍କୁଲ ଆସିବା ସମୟରେ ରାସ୍ତାର ବିଭିନ୍ନ ଜାଗାରେ ପିଲାମାନେ କ୍ରିକେଟ ଖେଳୁଥିବାର ଦେଖିଥାନ୍ତି। ସେଇଠୁ ହିଁ ତାଙ୍କର କ୍ରିକେଟ ପ୍ରତି ମନ ବଳାଇଥିଲା। କିନ୍ତୁ ଅଭାବରୁ ସରଞ୍ଜାମ କିଣିବାରୁ ବଞ୍ଚିତ ହେଉଥିଲେ ଚିନ୍ମୟ। ଆଉ ନିପଟ ମଫସଲ ହୋଇଥିବାରୁ ସୁଯୋଗ ମଧ୍ୟ ମିଳୁନଥିଲା। ଏଣୁ ୟୁଟ୍ୟୁବରୁ କ୍ରିକେଟ ଖେଳ ଶିଖିବା ସହ ଅଲ୍ ଷ୍ଟାର କ୍ରିକେଟ ଲିଗ୍ ବିଷୟରେ ଜାଣିବାକୁ ପାଇଥିଲେ ଏବଂ ସେଥିରେ ନାମ ମଧ୍ୟ ପଞ୍ଜୀକରଣ କରିଥିଲେ। ତେବେ ପଞ୍ଜୀକରଣ ପରେ ତାଙ୍କୁ ଭୁବନେଶ୍ୱର ସିଲେକ୍ସନ ପାଇଁ ଡକାଯାଇଥିଲା। ସେଥିରେ ଭଲ ପ୍ରଦର୍ଶନ କରିବାରୁ ତାଙ୍କୁ ଡେରାଡୁନ ମ୍ୟାଚ୍ ଖେଳିବାକୁ ଡକାଯାଇଥିଲା। ଏହି ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ ସହ 99 ରନ୍ କରି not out ରହିଥିଲେ। ତାଙ୍କର ଉଚ୍ଚକୋଟୀର ଖେଳ ଦେଖି ଏଏସ୍ସିଏଲ୍ ପାଇଁ ମହାରାଷ୍ଟ୍ରର ମମ୍ବା ଟିମ୍ ତାଙ୍କୁ କିଣିଥିଲା। ଚିନ୍ମୟର ଆଶା ଓ ଲକ୍ଷ୍ୟ ଅଛି ଆଗକୁ ଓଡ଼ିଶା ଏବଂ ଭାରତ ପାଇଁ ଖେଳିବା ପାଇଁ।
ମୋ ନାଁ ହେଲା ଚିନ୍ମୟ ମହାନ୍ତ। ମୁଁ ଦଶମ ଶ୍ରେଣୀର ଏକ ଛାତ୍ର। ମୁଁ ମଇଦାନକେଲ ଗ୍ରାମରେ ନିବାସ କରେ। ଖେଳ ମୁଁ ଆରମ୍ଭ କରିଥିଲି ୟୁଟ୍ୟୁବ୍ ମାଧ୍ୟମରେ ଦେଖିକିରି। ସେଠାରେ ମୁଁ ପ୍ରତିଦିନ ୟୁଟ୍ୟୁବ୍ର ଭିଡ଼ିଓ ଦେଖେ କି ଆଗକୁ କେମିତି କ'ଣ ଖେଳିବାର ଅଛି, ବୋଲିଂ, ବ୍ୟାଟିଂ ସବୁ ପ୍ରାକ୍ଟିସ୍ ୟୁଟ୍ୟୁବ୍ ମାଧ୍ୟମରେ କରୁଥିଲି। କିନ୍ତୁ ଯେତେବେଳେ ଗୋଟେ ଫର୍ମାଟ୍ ମିଳିଲା, SLA All Star Cricket ଲିଗ୍ରୁ ଗୋଟେ ଫର୍ମାଟ୍ ଆସିଲା କି ଆଗକୁ ବଢ଼ିବା ପାଇଁ ଚାନ୍ସ ଅଛି, ତ ଭୁବନେଶ୍ୱରରେ ଟ୍ରାଏଲ୍ ପାଇଁ ମୋତେ ରେଜିଷ୍ଟ୍ରେସନ୍ କରତେ ପଡ଼ିଥିଲା। ଭୁବନେଶ୍ୱରରେ ଟ୍ରାଏଲ୍ କଲା ପରେ ମୋତେ ସେଠି ସିଲେକ୍ଟିଂ କରିକିରି ମୋତେ କ୍ୟାମ୍ପ ପାଇଁ ଦେହରାଦୁନକୁ ଡାକିଥିଲେ। ଦେହରାଦୁନରେ ମୋର ସ୍କୋର୍ ଥିଲା 99 ଥିଲା ଗୋଟେ ମ୍ୟାଚ୍। ସେଇଥିରେ ମୁଁ 15ଟି ଚୌକା ଏବଂ ଗୋଟେ ଛକା ମାଧ୍ୟମରେ 99 ହାସଲ କରିଥିଲି, ଯେଉଁଟାକୁ ସିଲେକ୍ଟରଙ୍କ ନଜର ମୋ ଉପରେ ବେଶ କରି ପଡ଼ିଥିଲା ସେ ମ୍ୟାଚ୍ରେ। ତ ମୋତେ ଅକ୍ସନ୍ରେ ନାଁ ଲିଷ୍ଟକୁ ଆସିକିରି ମୋତେ ମହାରାଷ୍ଟ୍ର ମାମ୍ବା ମୋତେ କିଣି ନେଇଛନ୍ତି ଏବଂ ତାଙ୍କ ଟିମ୍ ଆଡ଼ୁ ଖେଳିବା ପାଇଁ ମୋତେ ସୁଯୋଗ ମିଳିଛି। ମୋର ଆଗକୁ ସ୍ୱପ୍ନ ଅଛି କିଛି ନିଜ ଓଡ଼ିଶା ଏବଂ ରାଜ୍ୟ ଏବଂ ଆମ ମାଟି ପାଇଁ କିଛି ଖେଳିବା ପାଇଁ। ବିସିସିଆଇ ତରଫରୁ ଖେଳିବା ପାଇଁ ମୋତେ ବେଶ ଇଚ୍ଛା ଅଛି। ସବୁ କ୍ରିକେଟରଙ୍କର ସ୍ୱପ୍ନ ଥାଏ କି ସେ ଥରେ ନା ଥରେ ବିସିସିଆଇ ଖେଳୁ। ଇଣ୍ଡିଆ ଟିମ୍ରେ ଥରେ ସିଲେକ୍ଟ ହେଇଗଲେ ମୁଁ ବହୁତ ଗର୍ବିତ କରୁଛି।
ଆପଣ ବର୍ତ୍ତମାନ କେତେ ଖୁସି?
ମୁଁ ବର୍ତ୍ତମାନ ବହୁତ ଖୁସି ଅଛି। ମୋ ପ୍ୟାରେଣ୍ଟସ୍ଙ୍କ ସପୋର୍ଟରେ ମୁଁ ଏତିକି ଆସିଅଛି, ତ ମୁଁ ମୋ ପ୍ୟାରେଣ୍ଟସ୍କୁ ଧନ୍ୟବାଦ ଜଣାଇବି ଏବଂ ଖୁସି ତ ଅବଭିୟସଲି ଲାଗିବ। ମହାରାଷ୍ଟ୍ର ଗୋଟେ ଛୋଟ ଟିମ୍ ନୁହେଁ, ସିଏ ବଡ଼ ଟିମ୍, ସିଏ ମୋତେ ନେଇଛି।
ତେବେ ଚିନ୍ମୟଙ୍କର ବାପା ମା ଦୁଇ ଜଣ ଚାକିରିଆ। ତାଙ୍କର ଇଚ୍ଛା ଥିଲା ପୁଅ ଭଲ ପାଠ ପଢ଼ି ଚାକିରି କରୁ। ହେଲେ ପୁଅର ଇଚ୍ଛା ଥିଲା ଭଲ କ୍ରିକେଟର ହେବ। ଏଣୁ ପୁଅର କ୍ରିକେଟ ଖେଳ ପ୍ରତି ଆଗ୍ରହ ଦେଖି ବାପା ମା ପୁଅକୁ ସମର୍ଥନ କରିଥିଲେ। ଏପରି ପୁଅର ଖେଳ ଦେଖିବାକୁ ଡେରାଡୁନ ମଧ୍ୟ ଯାଇଥିଲେ। ସେଠାରେ ପୁଅକୁ ଭଲ ଖେଳୁଥିବାର ଦେଖି ତାଙ୍କ ଛାତି କୁଣ୍ଡେମୋଟ ହୋଇଯାଇଥିଲା। ତାଙ୍କର ଆଶା ଅଛି, ଆଗକୁ ପୁଅ କଷ୍ଟ କରି ଦେଶ ପାଇଁ ନିଶ୍ଚିତ ଖେଳିବ।
ମୁଁ ତ୍ରିଲୋଚନ ମହାନ୍ତ। ଘର ହେଉଛି କେଉଁଝର ଜିଲ୍ଲାର ସଦର ବ୍ଲକର ମଇଦାନକେଲ ଗ୍ରାମ। ସେ ଛୋଟବେଳୁ ତାର ପାଠ ପଢ଼ିବା ବି ଆଗ୍ରହ ଥିଲା ଏବଂ କ୍ରିକେଟ ଖେଳ ପ୍ରତି ଆଗ୍ରହ ଥିଲା। ପାଠ ପଢ଼ିବା ସହିତ ସେ ଛୋଟବେଳୁ 3 ବର୍ଷରୁ ସେ ସ୍କୁଲକୁ ଆସିଛି, ନିର୍ମଳା କନଭେଣ୍ଟ ସ୍କୁଲକୁ, ଏବଂ ସେ ବର୍ତ୍ତମାନ ନିର୍ମଳା କନଭେଣ୍ଟ ଦଶମ ଶ୍ରେଣୀର ଛାତ୍ର ଏବଂ ସ୍କୁଲ ତରଫରୁ ମଧ୍ୟ କ୍ରିକେଟ ଖେଳୁଛି। ଏବଂ ଛୋଟବେଳେ ଯେତେବେଳେ ସେ ଥିଲା, ସେତେବେଳେ ସେ କ୍ରିକେଟ ବ୍ୟାଟ୍ ପଟା ବାଡ଼ିରେ ସେ କ୍ରିକେଟ ଖେଳିବାର ପ୍ରୟାସ କରୁଥିଲା। ଏବଂ ଯେତେବେଳେ ଖେଳ ପ୍ରତି ଆଗ୍ରହ ଯାଉଥିଲା, ମୁଁ ତାକୁ ମନା କରୁଥିଲି, ବାବା, କ୍ରିକେଟକୁ ଯାଆନି, ଖେଳ ପାରିବୁନି, ଆଉ ପାଠ ପଢ଼, ପାଠ ଦିଗରେ ଗଲେ ସର୍ଭିସ୍ କରିବୁ। ଯେହେତୁ ଆମେ ସର୍ଭିସ୍, ତେଣୁ ସର୍ଭିସ୍ ପାଇଁ ଆମେ ଆଗ୍ରହ ଥିଲୁ। ତାପରେ ଯେତେବେଳେ ସେ କ୍ରିକେଟ ଖେଳିବା ପାଇଁ ଆଗ୍ରହ ଆସିଲା, ସେତେବେଳେ ସେ ବିଭିନ୍ନ ଗୋଆକୁ ମଧ୍ୟ ଯାଇଥିଲା ଖେଳିବା ପାଇଁ। ତାପରେ ଭୁବନେଶ୍ୱରରେ ଅଲ୍ ଷ୍ଟାର କ୍ରିକେଟ ଲିଗ୍ର ଗୋଟେ ଟ୍ରାଏଲ୍ ମ୍ୟାଚ୍ ହେଇଥିଲା ଏବଂ ସେଥିରେ ଭଲ ପ୍ରଦର୍ଶନ କରିଥିଲା। ତାପରେ ତାକୁ ଡେରାଡୁନର, ଉତ୍ତରାଖଣ୍ଡର ଡେରାଡୁନରେ ତାକୁ କଲ୍ ଆସିଥିଲା ଖେଳିବା ପାଇଁ ଏବଂ ସେ ସେଠାକୁ ଯାଇ ମଧ୍ୟ ଭଲ ପ୍ରଦର୍ଶନ ଖେଳ କରିକି ଲୋକଲୋଚନକୁ ଆସିପାରିଥିଲା, ଯାହାକି ଆମକୁ ବହୁତ ଖୁସି ଲାଗୁଛି। ଏବଂ ତାର ଖେଳ ପ୍ରଦର୍ଶନ ଦେଖିକି ମଧ୍ୟ ମହାରାଷ୍ଟ୍ର ମାମ୍ବା ତାକୁ କିଣି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ପରବର୍ତ୍ତୀ ଖେଳ ପୁଣି କେବେ ଅଛି?
ପରବର୍ତ୍ତୀ ଖେଳ ତାଙ୍କ ମହାରାଷ୍ଟ୍ର ମାମ୍ବା ଦଳ ତାକୁ କଲ୍ କରିସାରିବା ପରେ ତାର ଯେଉଁଠି ଖେଳିବ ଏବଂ ଭଲ ପ୍ରଦର୍ଶନ କରିବ ଏବଂ ସେ ଆମର କେଉଁଝର ଜିଲ୍ଲାର ଆଉ ମଇଦାନ ଗାଁର ତଥା ଦେଶର ନାଁ ରଖିବ ଏବଂ ଜଣେ ଭଲ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବରେ ପ୍ରଦର୍ଶନ କରିବ ବୋଲି ଆଶା କରୁଛି।
ମୋ ନାଁ ଉଷାମଣି ମହାନ୍ତ, ଘର ମଇଦାନକେଲ। ସେ ତ ଛୋଟବେଳୁ ତାର, ଆମେ ତ ମନା କରୁଥିଲୁ ଫାଷ୍ଟରୁ ଯେ ଏତେ ଛୋଟବେଳୁ କ୍ରିକେଟର ଅଭ୍ୟାସ ରଖନି ଆଉ ପାଠରେ ଧ୍ୟାନ ଦେ ବୋଲି ଆମେ କହୁଥିଲୁ। ସେଇ ଭିତରେ ସିଏ ତାର ନିଜେ ବ୍ୟାଟ୍ ତିଆରିକି ନିଜେ ଛୋଟ ଛୋଟ ଛୁଆମାନଙ୍କ ସହିତ ସେ ଖେଳେ, ଆଉ ସେ ଭିତରେ ସିଏ ତାର ସେଇଟା ଇଏ ରଖିଥିଲା। ସେ ବହୁତ ପଙ୍କ୍ଚୁଆଲ୍ ଛୁଆଟା, ମାନେ ସେ ରାତି ପଢ଼ିବା ସମୟରେ ତ 4ଟା ବେଳୁ ଉଠନ୍ତି, କିନ୍ତୁ 5ଟା ବେଳୁ ପ୍ରିପାରେସନ୍ ନହେଲେ 6:30 ହଉକା ଘରୁ ବାହାରି ହେବନି। ସେ ନିତ୍ୟକର୍ମ ଦୁନିଆ କଥା ଅଛି, ତ ସେଇ ଭିତରେ ସେ ଆଡ଼ଜଷ୍ଟ କରିକି ନିଜେ ସ୍କୁଟିରେ ସ୍କୁଲ ଆସେ 10 କିଲୋମିଟର। ସେଇ ଭିତରେ 4 କିଲୋମିଟର ହେଉଛି ଜଙ୍ଗଲ, ହାତୀ ଭୟ। ସେଇ ଭିତରେ ବି ସେ ଖରା ବର୍ଷା ଶୀତ କାକର ସବୁ ସହିକି ସେ ଆସେ। ତାର ସେ ପରିଶ୍ରମୀ, ବହୁତ ପରିଶ୍ରମୀ। କିନ୍ତୁ ତାକୁ ସ୍କୁଲରୁ ବି ସମସ୍ତେ ଜାଣନ୍ତି ତାଙ୍କ ନିର୍ମଳା କନଭେଣ୍ଟ ସ୍କୁଲରେ ଯେ ଚିନ୍ମୟ ହେଉଛି ଗାଉଁଲି ଛୁଆ। ଗାଉଁଲି ଛୁଆ, ସତ କଥା, ସେ ଗାଉଁଲି ଛୁଆ। ସେ ମାନେ କୌଣସି କ୍ଷେତ୍ରରେ ମାନେ ତାର ଇଏ ନାହିଁ। ଆଉ ସେ ଭିତରେ ସେ ରୁମ୍ ଭିତରେ ଖେଳେ ଯେତିକି ସମୟ ପାଏ। 2:30 ବେଳେ ପହଞ୍ଚେ, ତାପରେ ଖାଇ ପିଇକି ପୁଣି 4ଟା ବେଳେ ଟ୍ୟୁସନ୍ ଆସେ, ପୁଣି ବାପାଙ୍କ ସହିତ ପୁଣି ରାତି 8ଟା ବେଳେ ଘରକୁ ଯାଏ। ସେଇ ଭିତରେ ଆଉ
ରୁମ୍ ଭିତରେ ସେ ସେମିତି କେମିତି ପ୍ରାକ୍ଟିସ୍ କରେ ରୁମ୍ ଭିତରେ?
ସେ ରୁମ୍ ଭିତରେ ସିଏ ତାର ନିଜ ବହିରେ ବି ସେ ପିଟି ଦେବ ବ୍ୟାଟ୍କୁ, ବଲ୍କୁ। ସେ କାନ୍ଥରେ ବାଜିବ, ପୁଣି ଆଉଥରେ ଆସିବ, ପୁଣି ଆଉଥରେ ପିଟିବ, ଏମିତି ସେ ପିଟୁଥାଏ।
ଛୋଟବେଳୁ ସେ କ'ଣ କହୁଥିଲା?
ସେ କହୁଥିଲା ଯେ ମୁଁ ଗୋଟେ କ୍ରିକେଟର ହେବି, କାହିଁକି ନା ତୁମେ ଯଦି ଚାକିରି କରୁଛ, ତୁମେ ମରିଗଲା ପରେ ତୁମର ନାଁ କେହି ଇଏ କରିବେନି, ଆଉ ମୁଁ ଯଦି ଜଣେ କ୍ରିକେଟର ହେବି ତାହେଲେ ମୋ ନାଁଟା ସବୁଦିନ ପାଇଁ ରହିବ ବୋଲି ସେ କହୁଥିଲା ବେଳେ ଆମେ ଉପହାସ କରୁଥିଲୁ। କିନ୍ତୁ ତାର ସେଇଟା ରହିଲା, ସେ ରଖୁଛି, ଆଗକୁ ରହିବ।
ଖେଳିବା ପାଇଁ ଯାଇଛି?
ଫାଷ୍ଟ ଯାଇଥିଲା ଗୋଆକୁ ଯାଇଥିଲା, ତାପରେ ହେଉଛି ଯାଇଥିଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଦେହରାଦୁନ ଯାଇଥିଲା, ଦେହରାଦୁନରେ ସେଠି ଇଏ ହେଇକି ଆସିଲା। ତାପରେ ସେ ମହାରାଷ୍ଟ୍ରର ମାୱା ତାକୁ କିଣି ନେଇ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।